ଏକବିଂଶ ଶତାବ୍ଦୀରେ ଅନ୍ଧବିଶ୍ୱାସର ସାଂଘାତିକ ଚିତ୍ର। ଗୁଣିଗାରେଡି ସନ୍ଦେହରେ ଜଣେ ବୃଦ୍ଧାଙ୍କ ହାତ ଉପରେ ଗରମ ପାଣି ଢ଼ାଳିବା ସହ ଜୋର ଜବରଦସ୍ତ ବିଷ୍ଟା ଖୁଆଇଦେଲେ। ଏମିତି କିଛି ସାଂଘାତିକ ଚିତ୍ର ଦେଖିବାକୁ ମିଳିଛି ଉପାନ୍ତ ଜିଲ୍ଲା ମାଲକାନଗିରିର ଆଦର୍ଶ ଥାନା ଅନ୍ତର୍ଗତ ବିଏଲପୁର ପଞ୍ଚାୟତର ମୋଟାଗୁଡ଼ା ଗ୍ରାମରେ। ତେବେ ସୂଚନା ମୁତାବକ, ମେଟାଗୁଡ଼ା ଗ୍ରାମର ସୁଗ୍ରୀ ସାମୁଙ୍କ ସ୍ତ୍ରୀ ମନ୍ଦାଇ ସୁଗ୍ରୀ ଗ୍ରାମରେ ପୁଣି ଗୁଣିଗାରେଡି କରି ଗ୍ରାମର ଲୋକଙ୍କ ଜୀବନ ନେଉଥିବାର ଅଭିଯୋଗ କରି ଗ୍ରାମର 10ରୁ ଉର୍ଦ୍ଧ୍ୱ ଗ୍ରାମବାସୀ ମାନ୍ଦାଇଙ୍କ ଘରକୁ ଆସି ପ୍ରଥମେ ପାଟିତୁଣ୍ଡ କରିବା ସହ ମାନ୍ଦାଇଙ୍କ ଉପରେ ଆକ୍ରମଣ କରିଥିଲେ। ଏମିତିକି ଉତ୍ତ୍ୟକ୍ତ ଗ୍ରାମବାସୀମାନେ ମାନ୍ଦାଇଙ୍କ ଉପରେ ଗରମ ପାଣି ଢ଼ାଳିବା ସହ ତାଙ୍କୁ ବିଷ୍ଟା ଖୁଆଇ ତାଙ୍କ ଘର ଉପରେ ଗୋବର ପାଣି ଢ଼ାଳିବା ନେଇ ମନ୍ଦାଇ ମାଲକାନଗିରି ଆଦର୍ଶ ଥାନାରେ ଅଭିଯୋଗ କରିଛନ୍ତି।
ଅନି ମକେ ଝିକି ନେଇକରି, ମକେ ଡାଁଡ଼େ ମାରିକରି, ମୋ ଗୋବର ପାନି ଉକଲାଇ କରି, ମକେ ହାତ ବୁଡ଼ାଇ କରି, ମକେ ଗୁ ଆନିକରି, ମୁଇଁ କାନେ ଗାଉଳ ମୁଣ୍ଡା ଲେଦି କରି, କୋନ ବାଟେ ଯାଇଛୁ ଯା ବୋଲି ମକେ ଛାଡ଼ି ଦେଲା। ମୋର 900 ଟଙ୍କା ଛାଡ଼ାଇଲା। ଛାଡ଼ାଇ କରି ଛାଡ଼ି ଦେଇକରି ଛାଡ଼ିଦେଲା। ମୁଇଁ ଆଇଲି, ସିଧା ଥାନା ଆଇଲି, ମାଲକାନଗିରି ଆଇଲି, ସିଧା ଥାନା ଆଇଲି, କେସ୍ କଲି, ମେଡ଼ିକାଲ ଆଇଲି, ମେଡ଼ିକାଲ ଥାନା ଗଲି, ଥାନା ଆନି ଥାନା ବାଲା ଘରେ ଯା ବୋଲେ ମୁଁ ଘରେ ଉଠିଗଲି।
ନଥିଲି, ଗାଁ ପାଡ଼ୁଆ ଯାଇଥିଲି। ମୋର୍ ମାଇକିନାକେ ଦିଶାରୀ ଗୁନିଆ ବୋଲି, ପାଙ୍ଗନିଆ ଲାଚନିଆ ବୋଲି ମନୁଷ ମିଶା ଲିପି ଦେଲାଇ, ହାତ ପଡ଼ାଇ ଦେଲାଇ। ସେମିତି କରି ସେ କଲାଇକେ ସେ ପାଲାଇ ଆଇଲା ଆର୍ ଆସିକରି କେସ୍ କଲା।
ତେବେ ଘଟଣା ଘଟିବା ସମୟରେ ମନ୍ଦାଇଙ୍କ ସ୍ୱାମୀ ସୁଗ୍ରୀ ଘରେ ନଥିବା ବେଳେ ପରେ ସ୍ତ୍ରୀ ମନ୍ଦାଇଙ୍କ ଉପରେ ଆକ୍ରମଣର ଖବର ପାଇ ଘରକୁ ଆସି ଶ୍ରୀ ମନ୍ଦାଇଙ୍କୁ ନେଇ ସେ ମାଲକାନଗିରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଛନ୍ତି। ତେବେ ମନ୍ଦାଇଙ୍କ ଅଭିଯୋଗ ପରେ ମାଲକାନଗିରି ଆଦର୍ଶ ଥାନା ପୋଲିସ ମେଟାଗୁଡ଼ା ଗ୍ରାମକୁ ଯାଇ ଘଟଣାର ପ୍ରାଥମିକ ତଦନ୍ତ ଆରମ୍ଭ କରିଛି। ତେବେ ପୋଲିସ ପକ୍ଷରୁ ତଦନ୍ତ ଆରମ୍ଭ ହେବା ଦେଖି ଏବେ ମାଟାଗୁଡ଼ା ଗ୍ରାମ ପୁରୁଷ ଶୂନ୍ୟ ହୋଇପଡ଼ିଛି। ତେବେ ଅଭିଯୋଗ ଅନୁଯାୟୀ କେବେ ଏହି ବୃଦ୍ଧାଙ୍କୁ ନ୍ୟାୟ ମିଳିବ ଓ ଘଟଣାର ସତ୍ୟାସତ୍ୟ କେବେ ସାମ୍ନାକୁ ଆସିବ, ତାହା ହିଁ ଦେଖିବାକୁ ବାକି ରହିଲା। ମାଲକାନଗିରିରୁ ଜୟନ୍ତ ତିଆଡ଼ିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।